Hello friends, welcome to my new video. ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତର କେଉଁ ସହରରେ ଯନ୍ତର ମନ୍ତର ଅବସ୍ଥିତ? ଅପସନ୍ ଏ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର। ଉତ୍ତରଟି ହେଉଛି ଦିଲ୍ଲୀ। ଧଳା ବାଘର ରାଜ୍ୟ କାହାକୁ କୁହାଯାଏ? Option A Assam, B Odisha, C Karnataka, D Madhya Pradesh. ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର କେଉଁ ରାଜ୍ୟ ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ? Option A Assam, B Tamil Nadu, C Karnataka, D Madhya Pradesh. ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ସି ଗୋଦାବରୀ ନଦୀ, ଡି ମହାନଦୀ। ସଠିକ୍ ଉତ୍ତରଟି ହେଉଛି ଗଙ୍ଗା ନଦୀ। ତାପର ପ୍ରଶ୍ନ ଦେଖ, ଭାରତରେ ବସ୍ ସେବା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1857, ବି 1919, ସି 1926, ଡି 1938। ସଠିକ୍ ଉତ୍ତରଟି ହେଉଛି 1926। ତାପର ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଅପସନ୍ ଏ 1857, ବି 1919, ସି 1926, ଡି 1938। ଉତ୍ତର ଜାଣିଥିଲେ କମେଣ୍ଟରେ କୁହନ୍ତୁ। ଉତ୍ତର ହେବ 1919। ନେକ୍ସଟ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 21 ବର୍ଷ, ବି 25 ବର୍ଷ, ସି 30 ବର୍ଷ, ଡି 35 ବର୍ଷ। ସଠିକ୍ ଉତ୍ତରଟି ହେଉଛି 25 ବର୍ଷ।